ଦିନେ ନାହିଁ କାଳେ ନାହିଁ, ମାଇଁ ପ୍ରେମରେ ଭଣଜା ହାଇଁ ପାଇଁ। ଦର୍ଶକ ବନ୍ଧୁ, ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ଆଉ ଭାବୁଥିଲା କେହି ଜାଣିପାରିବେନି। ହେଲେ ଶେଷରେ ସବୁ ସତ ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ମାଇଁ ପ୍ରେମରେ ବାୟା ହୋଇଯାଇଥିଲା ନାବାଳକ ଭଣଜା। ଆଉ ମାଇଁ ବି ଏମିତି ଭଣଜାକୁ ଫସାଇଥିଲା ଯେ ଶେଷରେ ଭଣଜା ନିଜ ମାମୁକୁ ବି ଛାଡ଼ିଲାନି। ଆଉ ଏମିତି କିଛି କାଣ୍ଡ ଘଟାଇ ଦେଇଥିଲା ଯେ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ସୁନ୍ଦରୀ ଯୁବତୀ ଉପରେ। ଇଏ ହେଉଛି ସେଇ ମାଇଁ, ଯାହାର ସ୍ୱାମୀ ଥାଉ ଥାଉ ନାବାଳକ ଭଣଜାକୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଆଉ ଇଏ ହେଉଛି ସେଇ ଭଣଜା, ଯିଏକି ନିଜର ସୁନ୍ଦରୀ ମାଇଁ ପ୍ରେମରେ ପୁରା ପାଗଳ ହୋଇଯାଇଥିଲା। ଆଉ ଏଇ ମାଇଁ ପାଇଁ ଆଜି ନିଜ ରକ୍ତର ସମ୍ପର୍କ ଥିବା ମାମୁକୁ ମାଇଁ ଓ ସାଙ୍ଗମାନଙ୍କ ସହ ମିଶି ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ସୁନ୍ଦରୀ ମହିଳା ଜଣକ ରୂପ ସିଂ ନାମକ ଏହି ଯୁବକ ସହ ବାହା ହୋଇଥିଲେ। ହେଲେ ବିବାହର କିଛି ଦିନ ପରେ ଏହି ମହିଳା ଜଣଙ୍କର ନିଜ ନାବାଳକ ଭଣଜା ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ପ୍ରେମ ଧୀରେ ଧୀରେ ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ମାଇଁ ଓ ଭଣଜା ଦୁହେଁ ମାମୁକୁ ରାସ୍ତାରୁ ହଟାଇବାକୁ ଏକ ଷଡ଼ଯନ୍ତ୍ର ରଚିଥିଲେ। ସେହି ଷଡ଼ଯନ୍ତ୍ର ଅନୁଯାୟୀ ନାବାଳକ ଭଣଜା ନିଜ ସାଙ୍ଗମାନଙ୍କୁ ପଇସା ଦେଇ ମାମୁଁ ପଛରେ ଲଗାଇଥିଲା। ଆଉ ମୌକା ଦେଖି ନାବାଳକ ଭଣଜାର ସାଙ୍ଗମାନେ ମାମୁକୁ ମାରିଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଯେତେବେଳେ ସିସିଟିଭି ଯାଞ୍ଚ ହୋଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା ଆଉ ମାଇଁ ଭଣଜାଙ୍କର ସବୁ ଖେଳ ଧରାପଡ଼ିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଇନ୍ଦୋରରେ ଘଟିଥିବା ବେଳେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.